ଏ ପିହୁ, ତୁ ଏମିତି ଡେଉଁଛୁ କାହିଁକି? ଏତେ ଫ୍ରଷ୍ଟ୍ରେଟେଡ୍ କାହିଁ ଅଛୁ ତୁ?
କାହିଁକି ମୁଁ ଆଜି ଯିବାର ଥିଲା ବାହାରେ, ମୁଁ ଛାଡ଼ିଲି। ଆଉ ଏଠି ମୁଁ କିଛି କରୁନି।
ତୁ ଏବେ ଯୋଉ ଡେଇଁଲୁ ଗିଲଗିଲା ହେଇକି, ଟିକେ ଦେଖେଇଲୁ ଟିକେ ଡେଇଁକି।
ଚିଡ଼ିଆ।
ବେଳେ ବେଳେ କ'ଣ ତୋ ମୁଣ୍ଡକୁ ପୋକ କାମୁଡୁଛି କି?
ନା, ମତେ
କଣ ନେଇଯାଇଥିବି। ସେ ଯୋଉ ଜାଣିଛୁ, ମନେ ଅଛି, ରେଡ୍ କଲର୍ ଯୋଉ ବ୍ଲାଉଜ ପିନ୍ଧିକି ଏମିତି ଫୁଲ ପଛରେ ଲଗେଇଥିଲି, ଖୋଲା ଚୁଟି କରିକି, ସେଇ ଫୁଲଟା।
ଇସ୍, ସୁନ୍ଦରୀ ସୁନ୍ଦରୀ ଏଇ।
ଏଇ ଫୁଲ ତ ଦେଖ ନେହା।
ତୁ ଯାଉନୁ ଟିକେ ପିକି ବାହାରୁ, ପିହୁଟି, ତୁ ଯା ବାହାରୁ ଟିକେ ବୁଲିଆ।
ବାହାରୁ ବୁଲିବା ପାଇଁ ମାନେ ଛାଡ଼ିବେ ଯମ କାଳ ଗ୍ରହ ଡଙ୍କୁଣା ସପୁଣା।
କଣ ଯମ କାଳ ଗ୍ରହ କହିସାରିଲାଣି। ମୋ ହାତ ବିନ୍ଧୁଛି, ମୁଁ କଣ କରିବି କହ?
ପଞ୍ଚ ମାରୁନ।
ମାରିବି, ମାରିବି। ମୋ ହାତ ବିନ୍ଧୁଛି, ମୁଁ କଣ କରିବି କହ? ତୋ ମୁହଁକୁ ମାରିବି? ତୋ ମୁହଁକୁ, ଗାଲକୁ ଗାଲକୁ ମାରିବି, ଗାଲକୁ ଗାଲକୁ ମାରିବି। ଏଇଟା ହଉଛି ପିହୁର ମାନେ ୟୁନିକ୍ ଡାଇଲଗ, ଗାଲକୁ ଗାଲକୁ ମାରିବି। କହିବୁ ପିହୁ? ଗାଲ ଗାଲକୁ ମାରିବି। ସିଏ ନା ଯିବ କୃତି କ୍ୟାଫେ, ସିଏ ନା କୃତି କ୍ୟାଫେ ଯିବ।
କିଏ କହୁଛୁ କହିଲ, କାହା କହୁଛ? ଆରେ ମତେ କିଏ ଗୋଟେ ମୋର ଆଜି ଫ୍ୟାନ୍ ଗୋଟେ ଫୋନ କରି ମତେ କହୁଛି, "ଦିଦି, ଜାଣିପାରିଲ?" ମୁଁ କହିଲି, ନାଇଁ।
ଟିକେ ସାଇଲେଣ୍ଟ ରହ, କାଇଁ ସେମିତି ହଉଛୁ?
ସେଠି ସେଇଟା ମୁଁ ପିହୁ ତାକୁ କହୁଥିଲି ସିଏ।
ଏଇଟା ମାଡ଼େଇ ତୁ ପିହୁ, ଏଇଟା ମାଡ଼େଇ ତୁ।
ମୁଁ ଶୋଇଲା ବେଳକୁ ଏମିତି ହେଇଯାଉଛନ୍ତି, ନିଜେ ଶୋଇଲା ବେଳକୁ।
ତୁ ଯାଉନୁ ପିହୁ, ଡେରି ହଉନି ତୋର? ତୁ ନା କହୁଥିଲୁ ତ ବେବି କୁଆଡ଼େ ତତେ ଯିବା ପାଇଁ ନେଇକି।
ଖାଲି ଏଇଟା କରିଦିଅ ହେଲା, ମୁଁ ଆସିବି ତ ଏକ୍ସଟ୍ରା ଚୁଲ ଲଗେଇ ପଳେଇବି।
ତୁ ନା ତ ବେବି ବା କହିଲୁ କୁଆଡ଼େ ନେଇଯିବା ପାଇଁ।
ଆରେ ମୋ ବେବି ସିଏ ପା ଜିମ୍।
ପିହୁ, ତୁ କଣ, ତତେ ମୁଁ କେତେ ଥର କହିଲି ସାଇଲେଣ୍ଟ ରହ ବୋଲି।
ମୁଁ କଣ କଲି? ତମ ସାଙ୍ଗକୁ କହୁନ, ସାଙ୍ଗକୁ କହିଗଲେ ସମ୍ପର୍କ ଖରାପ ହବ ବୋଲି ମତେ କହୁଛ।
ତୋ ପାଟି ଶୁଭୁଛି ମତେ ଜୋରରେ। ସବୁବେଳେ ଗୋଟେ ବଦମାସ ଚଲେଇଛି।
ଜିମ୍ କରିବି, ଜିମ୍ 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 ଜିମ୍।
ଏଇ।
ମନା କଲା।
କାହିଁକି
କେମିତି ଅଛୁ ତୁ?
ତମେ ଏଇଟା ଖୋଲିକି ଆସ, ଏଇଟା ଖୋଲିକି ଆସ, ଗୋଟେ ଖୋଲି ଆସ, ମହେଶ ବାବୁ ଷ୍ଟାଇଲରେ ମାରିବି।
ତତେ ମୁଁ କେତେ ଥର କହିଲେ ମତେ ଜୋର କଣ କହିଲୁ?
ମୁଁ ଟିକେ ଗୋଟେ ମାନେ ମୁଁ ଫ୍ରଷ୍ଟ୍ରେସନ ଅଛି, frustration looks like this. ଏମାନେ ତ ଏମାନେ ଛାଡୁନାହାନ୍ତି କୃତି କେତେ, ତମେ ତ ଏଇଠି ମତେ କଥା କହିବାକୁ ଦଉନ, ମୁଁ କଣ କରିବି?
ଏଇଠି ଗୋଟେ ପାଟିରେ କଥା, ତୁ ଗୋଟେ ଫୋନରେ କଥା ହଉଛୁ, ଏଇଠି ଗୋଟେ ପାଟିରେ କଥା ହବୁ?
ନାଇଁ, ମୁଁ ସାର୍ ମାରିବି।
ତତେ ମୁଁ ତିନି ଥର ମତେ ତମେ ଚୁପ୍ କହିସାରିଲାଣି, ତଥାପି ସୁଧୁରୁନୁ।
ଷ୍ଟାର୍ଟ ହେଇଗଲା।
ଓ ଭଗବାନ!
Wow, nice dress.
ଦେଖ, ସେଇ ଫୁଲ ନା ପୁରା ହ୍ୱାଇଟ୍।
ବଢ଼ିଆ ଲାଗୁଛି। କୋଉଠୁ ଆଣିଲୁ ରେ? ବଢ଼ିଆ ହେଇଛି।
ଏଇଟା ପିନ୍ଧିବୁ?
ମା, ତାକୁ ବନ୍ଦ କରିଦେଇ ପଳେଇଲେ।
ସେ ଯାହା ହଉଛି, ତମେ କାହିଁ
କବାଟ ଖୋଲିବାକୁ ମତେ ଦଉନାହାନ୍ତି, ଦେଖୁଛ?
ତୋର ଫ୍ଲିପକାର୍ଟ ନା?
ଫୋନ ନେଇକି ଯା।
ଏ ଡ୍ରେସଟା ଭଲ ହେଇନି, ମଗେଇଦେ।
ପିଲାଟି ଏଡି ବଡ ପାଟିରେ କଥା ହଉଛି।
ସେ କହୁଛି, ତମେ ଦି ଜଣ ଯାହା ହଉଥିଲ ମୁଁ ଏଠି ଶୋଇଲା ବେଳେ ମତେ ଶୁଆଇ ଦେଇଛ।
ନାଇଁ, ସେମିତି ନାଇଁ ଅନା, ମୋ ମୁଣ୍ଡ ବିନ୍ଧେଇ ଦେଇଛ।
ଆମେ ଖାଲି ଆମେ ଖାଲି ହସୁଥିଲୁ।
ପୁରା ବିନ୍ଧେଇ ଦେଇଛ। ଆମେ ବି, ମୁଁ ବି ହସୁଛି, ମୋ ହସ।
କଥା କହୁଛି ଏଡି ବଡ ପାଟିରେ।
କାରଣ ମୁଁ ହାଉଳି। ଟିକେ କରିଦିଅ।
ଏଇ ସାଙ୍ଗ।
ସିଏ ତ ତାର କରୁଛି, ତମେ
ପଳେଇବୁ।
ହଁ, କଣ କଣ ଏ ସାଙ୍ଗ?
ସେ ତ ମୋ ବୋଉ, ମୋ ବେବି ଆସିଗଲେ ମୋ ମା।
ଏ ସାଙ୍ଗ। ହ୍ୟାଲୋ।
ଏଇନା ଚିଲଉଥିଲା, ବେବି ପାଇଁ ପୁରା ଚେଞ୍ଜେସ୍।
ପିଇ ଦଉନୁ, ଏବେ ଆଣିଗଲୁ। ଏ ସାଙ୍ଗ, ମତେ ଛାଡ଼ି ହଉ ବାବା, ପ୍ରଣାମ ବାବା।
ଏ ଆମ ସିନ୍ ହବ ଟିକେ।
ପ୍ରଣାମ, ପ୍ରଣାମ।
ଏବେ ସୁଜ୍ଞାଟା।
ତୁ ସୁନ୍ଦର ଦିଶୁଛୁ, ସୁନ୍ଦର।
Thank you.
ତୋ ମଙ୍ଗଳସୂତ୍ର କାଢିବୁନି?
ଆରେ, ସେ କହିଲେ କି ତୁ ପିନ୍ଧିଛୁ, ଆଉ କିଏ ସେଠି ପିନ୍ଧି ପାରିବ। Bye bye, good night.
Bye bye.
Bye night.
ଏଇ
ଏଇ ସେଠି ଗଲେ ଟଚ୍ ଅପ୍ ନେବୁ, ଏଇଠି ବ୍ଲଡ ଲାଗିଛି।
ମୋ ବେବି ଆସିଲା ବୋଧେ।
Bye, I love you, दुआ में याद रखना।
ଏଇ ତୋ ଫୋନ ଦେଲୁ, ମୋ ଫୋନ ମୁଁ ଲାଗୁନି। ମୁଁ ଯଦି ପ୍ୟାଣ୍ଟ ଚେଞ୍ଜ କରିବି, ଯୋଉ ଜିଲାପି ଛଣା ପ୍ୟାଣ୍ଟ ପିନ୍ଧି ବେବି ପକେଇଛି, ବେବି ସେନ୍ସଲେସ୍।
ସିଏ ଯୋଉ ଆମର ସିନ୍ କେତେବେଳେ ହବ?
ସେଟା ମୁଁ ଜାଣିନି। ହଁ ବେବି।
ତୁ ଏକୁଟିଆ କାହିଁ ଖାଇଦେଲୁ, ଟ୍ରିଟ୍ ଦେଲୁନି କାହିଁ, ସେଇଟା କହ ଆଗରେ।
ଏଇଠି ବର୍ଷା ଅପା ଶୋଇଥିଲେ, ସେଇଠି ମୋ ମମି ଶୋଇଥିଲେ।
ତୁ ଜାଣିଛୁ କାଲି ରାତିରେ
ସମସ୍ତେ ଶୋଇଥିଲେ, ମୁଁ ଏଇଠି ଚିଲେଇ ଚିଲେଇ ଗଲି, ଟ୍ରିଟ୍ ଟ୍ରିଟ୍ ଟ୍ରିଟ୍, କେହି ଶୁଣିଲେନି। ତାପରେ ଯେତେବେଳେ ମୁଁ ଖାଇଦେଲି, ଏଇନା କହୁଛନ୍ତି।
ଆମେ କଣ ଉଠି ତତେ ମାଗିଥାନ୍ତୁ, ଦେ ଟ୍ରିଟ୍ ଦେ? ତୁ ତୋ ସାଙ୍ଗକୁ କହିଲୁ, ଦେଲୁ ତାକୁ, ନେଇକି ଡାକିକି ପଳେଇଲୁ, ଆମକୁ ଟିକେ ଦେଲୁନି ବି ଗୋଟେ ଖୋଲିକି।
ସେଇଟା ମୁଁ ବି ଆଣିନଥିଲି, ମୋ ସାଙ୍ଗ ଆଣିଥିଲା।
ଏଇ ଶୁଣୁ,
ସେଇଟା ପୁଣି ମୁଁ ମୋ ସାଙ୍ଗର ଟିଫିନ ଗୁଡ଼ାକ ମାଜିଦେଲି ତ ମୋ ସାଙ୍ଗ କହିଲା କି ତୁ ଟିଫିନ ମାଜିଦେଲୁ, ମୁଁ ତତେ ଗୋଟେ ଗିଫ୍ଟ ଦେବି। ତାପରେ ସେ ତା ବ୍ୟାଗରେ ଥିଲା ଟ୍ରିଟ୍, ସେ ମତେ ଦେଲା।
ଗଲୁ ଟିକେ ଆଇସ୍ ବକ୍ସ ମାଜିଦବୁ। ଏଇ ତୁ ଗଲ ଟିକେ ଆଇସ୍ ବକ୍ସ ମାଜିଦବୁ, ତତେ ବି ମୁଁ ଟ୍ରିଟ୍ ଦେବି।
ହେ ଭଗବାନ, ନାଇଁ, ମୋ ଝିଅକୁ ମୁଁ ଏମିତି କାମ କରେଇ ପାରିବିନି।
ବଟନ କାନ୍ଦି ପକେଇଲା, କାନ୍ଦି ପକେଇଲା, କାନ୍ଦି ପକେଇଲା। ଥାଉ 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 ଥାଉ, ମୋ ଆଖି ଛଳ ଛଳ କରିଦେଲା। ଥାଉ ଥାଉ ଥାଉ। ହଉ ଶୁଣୁ, ତୋ ମା
ଆଉ ତୁ ତଳେ ବସ ନା, ଉପରକୁ ଉଠିଆ, ତୋ ଉପରକୁ ଉଠିଆ।
मम्मी बोलो, मम्मी तुम्हारा क्या प्रतिज्ञा है?
ତୁ ମୋ ପାଇଁ ଟିକେ ଆଜି ମୁଢ଼ି ପାଗ ଟିକେ କର ସନ୍ଧ୍ୟାବେଳୁ।
ତୋ ପ୍ରତିଜ୍ଞା ଏଇଟା ଥିଲା।
ମୁଁ କଣ ଅଜୁ ଦାଦାଙ୍କ ଢାବାର ଭାଇସ୍
କଣ ତୁ ତୋ ମା ପାଇଁ ଏତିକି କରିପାରିବୁନି? ଅଜୁ ଦାଦା କଥା କାହିଁ କୋଉଠଉଛୁ?
କରିଦେବି।
ତୁ ଆଜି ଟିକେ ମୋ ପାଇଁ ମୁଢ଼ି ପାଗ କରିବୁ, ହେଲା? ଧଣିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ସୋରିଷ ତେଲ।
ପ୍ରତିଜ୍ଞା କୁହ, ଖ୍ୱାଇଶ ତମର ପୁରା କରିବି, କୁହ।
ମୋର ସେ ନାଲି ଫୁଲଟା ମାରିବ ମୁଣ୍ଡରେ।
ସେ ନାଲି କେତେବେଳେ ମାରିବ?
ନାଲି
ମା ଯାଇକି କୋଉଠି କହିବେ?
ନାଇଁ, ନାଇଁ।
ନାଲି ଫୁଲ।
ନାଲି ଫୁଲ ଯେତେବେଳେ ମୋ ମେକଅପ୍ ଅଛି, ଘରକୁ ଯିବା ବାହାରିବି, ସେତେବେଳେ ମାରିଦେବୁ ଟିକେ।
ନାଲି ଫୁଲ।
ସେତୁ ନାଲି ଫୁଲ ମରା ହବ ନା ବେଡ ସହିତ ନାଲି ଫୁଲ ମରା ହବ ନା?
ନା।
କେତେବେଳେ କହୁଛ?
ମେକଅପ୍ ଅଛି, ଘରକୁ ଯିବା।
ଯାଇଥିଲୁ କାଫେରୁ, ଆମେ ଆସୁଛୁ, ଲିଫ୍ଟରେ ତଳକୁ ଆସୁଛୁ, ଇଏ ମ୍ୟାଡ଼ାମ୍ ପୁରା ଗିଲିଗିଲି, ମୁଡ଼ଟା କାଲି ଟିକେ ଫ୍ରେଶ୍ ଥିଲା ତ, ତେଣୁକରି ସେ ଲିଫ୍ଟ ଭିତରେ ଆମ ଜଣେ ସାଙ୍ଗ ବି ଯାଇଥିଲା ଆମ ସାଙ୍ଗରେ, ତାଙ୍କୁ ଦେଖୁଛନ୍ତି, ଜାଣିଛ ନା ବର୍ଷାଙ୍କର ସରିଗଲେ ବର୍ଷା କେମିତି ହୁଅନ୍ତି? ସେ ଲିଫ୍ଟ ଭିତରେ ଏମିତି, ସେ ଲିଫ୍ଟ ଭିତରେ।
ସରିଗଲା, ସରିଗଲା।
ଏ ତୁ ସେମିତି ନୁହେଁ, ତୁ ଦେଖା, ପୋଶ୍ଚରଟା କରିକି ଦେଖେଇଲା ହବ ନା।
ସିଏ ପୁଣି କାଲି ଲିଫ୍ଟ ଭିତରେ ସେମିତି ଦେଖଉଛନ୍ତି, ହେଲା।
ଏମିତି କହିଦବା, ସରିଗଲା, ସରିଗଲା, ସରିଗଲା। ମତେ କାଲି ପୁଣି ମେସେଜ କରିଛନ୍ତି, ତୁ କୋଉଠି?
ଏଇ ତମେ ଯୋଉଦିନ ଟିକେ ତମ ଡେରିରେ ସୁଟିଂ ସୁଛି, ତମେ ଏତେ ଖୁସି କାଇଁ ହଉଛ?
ମୁଁ ସରିଗଲା ସେମିତି କୁହେନି। ତମେ କାଲି ଯେମିତି କହୁଥିଲ ଲିଫ୍ଟ ଭିତରେ, ସେମିତି ହିଁ ମୁଁ କୁହେ। ଇଏ ଯେମିତି ହେଲା ମୁଁ ସେମିତି ହଉନଥିଲି, ହୁଏ।
ନା, ଏଟା ରଖିବି ଯେ।
ନାଇଁ, ଏଇଟା ସେପଟକୁ ଯିବ, ସେଇଟା ଏପଟକୁ ଆସିବ।
ଏହେ।
ଏଇଟା ଏମିତି ସରିଗଲା।
ହଁ, ଦେଖ ଦେଖ ଦେଖ, ସାଙ୍ଗ ଦେଖେଇବେ ନା କେମିତି ସରିଗଲା ଦେଖ।
ସାଙ୍ଗ ଦେଖେଇବେ।
ମୁଁ ସରିଗଲେ ମୁଁ ଆସିବି, ହେଲା।
ହୁଁ।
ଆସ ସାଙ୍ଗ।
ଏ ହେ, ମୁଁ ସେଟା
ରିଟେକ୍ ଆସ।
ଥାଉ ନିଧି।
ନିଧି ନେ ପ୍ରିୟ ନା ପ୍ରିୟ, ହଁ।
ଫିଲ୍ ଆସୁନି, ଫିଲ୍ ଆସୁନି।
ସାଗର କିନ୍ତୁ ପେଟ କିନ୍ତୁ ପୁରା କମିଯାଇଛି।
ହଁ, ସାଗର ପେଟ ପୁରା ପଳେଇଛି।
ପୁରା ପଶିଯାଇଛି ଭିତରକୁ।
ଭଲ ନା, ପେଟଟା ପଳେଇଲା।
କାହା ପାଇଁ?
ବହୁତ ଆଉ ମୁଁ ଦଉନି। ଇଏ କଣ ଏମିତି ହେଲେଣି, ଦେବି। ହଁ, ନିଅ। ହେ ଭଗବାନ, କଣ ହଉଛ ତମେ ରେ?
ଡାଇଲଗ କହି ଦଉଛ କଣ?
ସରି ସରି, ତମ ବେଲୁନ ଫାଟିଗଲା।
ଡାଇଲଗରେ କହିଛନ୍ତି ରତନ, ତମର ଫାଟିଗଲା।
ରତନକୁ କହୁଛି ଡାଇଲଗରେ, ମୁଁ କହୁଛି।
ଓହୋ, ଆଜି ତମର ବହୁତ ଏନର୍ଜି।
ନା, ଆମେ ନା ଅଧିକ ଖାଇଥିଲେ ନା, ଆଜି ମୋ ସାଙ୍ଗ ମୋତେ ଅଧିକ ଖୁଆଇ ଦେଇଛନ୍ତି। କାଲି ରାତିରୁ ବୋଧେ ଆମ ଲେଖା ହେଇଛି ବୋଧେ ଉପରେ, କାଲି ରାତି ଖାଇବା ସେ ମୋତେ ଖୁଆଇବେ, ଆଜି ଲଞ୍ଚ ବି ସେ ମୋତେ ଖୁଆଇବେ। ବନ୍ୟା ଫଳ ଆଣିଛ?
ବନ୍ୟ ଫଳ ଆସିଛି। ବନ୍ୟ ଫଳ ଖାଲି ଡାଳିମ୍ବ ଆଣିଛି।
ମୁଁ ଆଣିଛି ଗ୍ରୀନ୍ ଆପେଲ ପିୟର୍ସ।
ହଉ।
ଆଉ ସିଏ ବି ଡାଳିମ୍ବ ବି ଖୁଆଇବେ। ଆଉ ଡିନର ବୋଧେ ଆଉ ଖୁଆଇ ପାରିବ।
ଡିନର ଆଜି ଆଉ ଖୁଆଇ ହବନି।
ଡିନର ଆଜି
ସଂକ୍ରାନ୍ତି ପଡ଼ିଯାଇଛି।
ଭାଗ୍ୟରେ ଆମର ଲେଖା ଅଛି ମତେ କାଲି ଯୋଉ କାଲିର ଡିନର, ଆଜିର ଲଞ୍ଚ ତମ ହାତରେ ମୁଁ ଖାଇବି। ଅଧିକ ଖାଇଦେଇଛି।
ଆଜି ଆଉ ଡିନର ହବନି, ଆମ ଡିନର ଆଗରୁ ସରିଯିବ।
ମୋର ସରିଗଲା, ମତେ ବହୁତ ଖୁସି ଲାଗେ ନା ସରିଗଲେ।
ଏଇ ସାଗର, ସମସ୍ତେ ପଚାରୁଛନ୍ତି, ଆମେ ଯେତେବେଳେ ସାଗର ଭାଇଙ୍କୁ ଦେଖୁଛୁ, ସାଗର ଭାଇ ସବୁବେଳେ ମିରର ସାମ୍ନାରେ ଛିଡ଼ା ହେଇଥାଉଛନ୍ତି। ସାଗର ଭାଇଙ୍କୁ କ'ଣ ମିରରଟା ବେଶୀ ପସନ୍ଦ କି?
Actually, I am so much obsessed about myself. ମୁଁ ନିଜକୁ ବହୁତ ଭଲ ପାଏ। ଯେହେତୁ ଟିଭିରେ ବାହାରୁଛି ତ ଟ୍ରାଏ କରେ ଟିକେ ଭଲ ଦେଖାଯାଏ, କାହିଁକିନା ବହୁତ ଶୁଣିଦେଲି ମତେ ସମସ୍ତେ କୁଙ୍ଗଫୁ ପାଣ୍ଡା କିଏ ଡାକିଲା ତ କିଏ ଗୋଲୁ ମୋଲୁ ଡାକିଲା।
ହଉ, ଟିକେ ମୋ ପେଟ କେମିତି କମିବ ଟିକେ କହିଲ।
ସାଲାଡ, ଦି ଟାଇମ୍ ସାଲାଡ ଆଉ ସକାଳେ ମର୍ଣ୍ଣିଂ ୱାକ୍।
ମତେ ତ ଭୋକ ଲାଗୁଛି, ମୁଁ ଘରେ ସାଲାଡ ଖାଇ ହବନି।
ଦି ଟାଇମ୍ ମୁଁ
ଦେଖେ ସାଗର କିନ୍ତୁ ୱାର୍କଆଉଟ୍ କରୁଛି ନା, ଆମେ ୱାର୍କଆଉଟ୍ ପାଇଁ ଆମକୁ ଟାଇମ୍ ନାହିଁ।
ଟାଇମ୍ ଦଉଛି workout।
ବୁଝିପାରିଲ? ମେନ୍ ହେଉଛି ୱାର୍କଆଉଟଟା।
ପୁରା ପଶିଗଲାଣି।
ୱାର୍କଆଉଟଟା ହେଉଛି ମେନ୍।
ପେଟ ଏବସ୍ ବା।
ହଁ।
ହଁ।
ଦେଖିଆ ଟିକେ।
ଦେଖୁନି, ହାତ ମାରିକି।
ନା, ସେ ବି ଦେଖିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ମସଲ୍ସଟା।
ଆଜ୍ଞା ଭାଇ, ହ୍ୟାଲୋ।
ଏଇଟା ହେଉଛି କେଶ, ଚୁଟି।
ନା, ଏଇଟା ହଉଛି ହେୟାର।
ନା।
ତମେ ଏଇନା କ'ଣ କହୁଥିଲ?
କହିଲ।
ଚୁଟି କାଟିବା ଆଉ ସଂକ୍ରାନ୍ତି ଅଛି ଯାଇସାରୁ।
ସେଠି ମଶାମାନେ ବହୁତ ବଦମାସ ହଉଛନ୍ତି। ଆମେ ଗୋଟେ ଗୋଟେ ବାଡ଼ି ନେଇକି ଯିବା, ତାଙ୍କୁ ବାଡ଼ିକି ଆସିବା ହେଲା। ତାପରେ ହାତରେ କିଛି ମାରଣାସ୍ତ୍ର ନେଇକି ଯାଇଥିବା, ତାକୁ କାଟିକି ଆସିବା।
ଦୀପକ ଭାଇ।
ସାଙ୍ଗ, ମୋ ଚୁଟି ଦେଖ।